ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେବେନ୍ଦ୍ର ପରିଡ଼ା, ନ୍ୟୁଜ୍ ପ୍ଲସ୍ ଓଡ଼ିଆ ଚ୍ୟାନେଲ୍ ତରଫରୁ ଆଜି ଜଣେ ମହିଷୀ ମହିଳାଙ୍କୁ ସ୍ୱାଗତ କରିବା, ଯିଏକି ତାଙ୍କ ଜୀବନକୁ ଉତ୍ସର୍ଗୀକୃତ ଭାବେ ଜନସେବାରେ ବିତେଇଛନ୍ତି, ସମାଜର ପ୍ରତ୍ୟେକ କ୍ଷେତ୍ରରେ ପ୍ରଚାର ପ୍ରଚାର କରିଛନ୍ତି। ଅଙ୍ଗଦାନ ଭଳି ମହତଦାନ କାର୍ଯ୍ୟକ୍ରମ, ଯେଉଁଟାକି ନିଜେ ବଞ୍ଚିବା ସହିତ ଅନ୍ୟକୁ ବଞ୍ଚିବାର ରାହା ଦେଇଛନ୍ତି। ଛୋଟ ଛୋଟ ପିଲାମାନଙ୍କୁ, ମେଧାବୀ ଗରିବ ଛାତ୍ରଛାତ୍ରୀମାନଙ୍କୁ ପୁସ୍ତକଠୁ ଆରମ୍ଭ କରି ପୋଷାକପତ୍ର ମଧ୍ୟ ବିତରଣ କରିଛନ୍ତି। ଅସୁବିଧା ଜାଗାରେ, ସ୍ଲମ୍ ଏରିଆରେ ସୋଲାର ଲାଇଟ୍ ମଧ୍ୟ ନେଇ ଲଗେଇଛନ୍ତି। ଏଭଳି ଜଣେ ମହିୟସୀ ମହିଳା, ଯେ ସମାଜ ପାଇଁ ସବୁବେଳେ ଚିନ୍ତିତ, ଆଜି ଭେଟିବା ତାଙ୍କୁ। ନିକଟ ଅତୀତରେ ସେ ହାସଲ କରିଛନ୍ତି ତାଙ୍କ ଲେଖା ମାଧ୍ୟମରେ ଏସିଆ ବୁକ୍ ଅଫ୍ ୱାର୍ଲଡ ଏବଂ ବିଭିନ୍ନ କାର୍ଯ୍ୟ ମଧ୍ୟ ସମ୍ପାଦନ ସଫଳତାର ସହିତ ସମ୍ପାଦନ କରିଛନ୍ତି। ଏ ନିକଟ ଅତୀତରେ ଆପଣ ଏସିଆ ବୁକ୍ ଅଫ୍ ୱାର୍ଲଡରେ ଆପଣଙ୍କ ଲେଖା ମାଧ୍ୟମରେ ନେଇଛନ୍ତି ଏବଂ ସେ ଲେଖା ହେଉଛି ଦିବ୍ୟ ଦୋହାବଲି ସାଜା ସଂକଳନ, ଯେଉଁଟାକି ଆପଣ 5 ଜଣ ମିଶିକିରି ଏଭଳି ଏକ ବିରଳ କୃତିତ୍ୱ। ନ୍ୟୁଜ୍ ପ୍ଲସ୍ ଓଡ଼ିଆ ତରଫରୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି।
ମୁଁ ନିଲମ୍ ଅଗ୍ରୱାଲ, ପୂର୍ବ ଶାଖା ଅଧ୍ୟକ୍ଷା, ଭୁବନେଶ୍ୱର ମାରୱାଡ଼ି ମହିଳା ସମିତି। ତା ପୂର୍ବରୁ ମୁଁ ଅଖିଳ ଭାରତୀୟ ମାରୱାଡ଼ି ମହିଳା ସମ୍ମେଳନ ଓଡ଼ିଶା ପ୍ରଦେଶର ପ୍ରାନ୍ତୀୟ ସମ୍ପାଦିକା ଥିଲି। ଯେତେବେଳେ ମୁଁ ଏ ପଦ ନିର୍ବହନର ମୋର କାର୍ଯ୍ୟ କର୍ତ୍ତବ୍ୟ ସରିଲା, ସେତେବେଳେ ପିଲାଦିନର ମୋର ଇଚ୍ଛା ଥିଲା କି ମୁଁ କିଛି ଲେଖା କରିବି और ଏଇ ପ୍ରେରଣା ମୁଁ ମୋ ମାଆରେ ପାଇଥିଲି। ସ୍ୱତନ୍ତ୍ର ଭାବେ ମୁଁ କବିତା ଲେଖୁଥିଲି। ଯେତେବେଳେ ମୁଁ ଏସବୁ କାର୍ଯ୍ୟରେ ଫ୍ରି ହେଲି, ତ ମୁଁ ଚାହିଁଲି କି ନାହିଁ, ଏଇଟା ମୋର ଯେଉଁ ଜ୍ଞାନ ଅଛି, ଯେଉଁ ମୋର ଇଚ୍ଛା ଅଛି, ତାକୁ ମୁଁ କିଛି ଭଲ ଜ୍ଞାନ ଅର୍ଜନ କରିକି ନିୟମବଦ୍ଧ ହିସାବରେ ଏଟାକୁ ଲେଖାଟା ମୁଁ କରିବି। ସେତେବେଳେ ଦିବ୍ୟାଳୟ କହିକି ଗୋଟେ ଆମର ସଂସ୍ଥା ଅଛି, ଯାହାର ଗୁରୁ ହେଉଛନ୍ତି ବ୍ୟଞ୍ଜନା ଆନନ୍ଦ ମିଥ୍ୟା। ସେ ଆମ ଗୁରୁ ଭାବେ ଆମକୁ ବହୁତ ହି ଭଲ ଜ୍ଞାନ ଦୋହା, ଚୌପାଇ, ଛନ୍ଦ ବିଷୟରେ ଦେଉଛନ୍ତି और ଆମେ ପୁରା ଭାରତ ବର୍ଷରେ ବହୁତ ହି ସାଧିକାମାନେ ତାଙ୍କ ମାଧ୍ୟମରେ ଜ୍ଞାନ ଅର୍ଜନ କରୁଛନ୍ତି।
ଆପଣ ତ ସମାଜ ସେବାରେ ନିୟୋଜିତ ଥିଲେ, ହଠାତ୍ ଏମିତି କାହିଁକି ଆପଣଙ୍କ ମନକୁ ଆସିଲା ଯେ ଏ ଯେଉଁ ଆମର ଆପଣଙ୍କୁ ଏ ଦିବ୍ୟ ଚେତନା, ଦିବ୍ୟ ଧାମ ଆଉ ଗୁରୁର ଆଶୀର୍ବାଦ, ଏଭଳି ଚିନ୍ତାଧାରା କାହିଁକି ମନକୁ ଆସିଲା?
ମୁଁ ଯେତେବେଳେ ମୋର ନିଜ କର୍ତ୍ତବ୍ୟ ସାରିକିରି ଘରେ ବସିଲି, ତ ମୁଁ କହିଲି ନାଇଁ, ଏବେ ନିଜ ଜ୍ଞାନକୁ ଆମେ ଟିକେ ଆଗକୁ ନେବା ଆଉ ସମାଜ ପାଇଁ ସେବା କାର୍ଯ୍ୟ ତ ମୁଁ କରିଛି, ମାତ୍ର ଲେଖା ମାଧ୍ୟମରେ କଲମରେ ବହୁତ ହି ତାକତ ଥାଏ, ତ କଲମ ତାକତରେ ମୁଁ କିଛି ମୋ ଚେଷ୍ଟାକୁ ଆଗକୁ ନେଇକି ଯିବି। ତ ମୁଁ ତାଙ୍କ ମାଧ୍ୟମରେ ମୋ ଗୁରୁ ମୋତେ ଆମ ବହୁତ ହି ଗୁରୁ ହେଇଛନ୍ତି ଦିବ୍ୟାଳୟରେ ଆଉ ସେ ଆମକୁ ପାଠ ପଢ଼ାଉଛନ୍ତି। ଆମେ ସବୁଦିନ ତାଙ୍କ ମାଧ୍ୟମରେ ଆମକୁ ହୋମୱାର୍କ ଦିଆଯାଉଛି ହ୍ୱାଟ୍ସଆପ୍ ମାଧ୍ୟମରେ। ଆମେ କବିତା, ଦୋହା ସବୁ ଶିଖୁଛୁ, ଲେଖୁଛୁ ଆଉ ଏଇ ଜିନିଷକୁ ମୁଁ ସମାଜ ପାଇଁ କିଛି କରିବା ପାଇଁ ନିଜକୁ ଦୃଢ଼ ଧରିଛି।
ଆପଣ ଜଣେ ସୁଗୃହିଣୀ, ପିଲାମାନଙ୍କ ସହିତ ସମୟ କେତେବେଳେ କାଟୁଛନ୍ତି, ଘର ପାଇଁ କେତେବେଳେ ସମୟ ଦେଉଛନ୍ତି? ବ୍ୟସ୍ତବହୁଳ ଜୀବନ ଭିତରେ ଆପଣ ବିଭିନ୍ନ ସାମାଜିକ କାର୍ଯ୍ୟରେ ନିୟୋଜିତ ରହୁଛନ୍ତି, ସେଥିମଧ୍ୟରେ ଗୁରୁଙ୍କର ଦୀକ୍ଷିତ ହେଇଛନ୍ତି ଏବଂ ଲେଖା ମଧ୍ୟ ଲେଖୁଛନ୍ତି। ଏସବୁ ଏତେ ଗୁଡ଼ିଏ ଜିନିଷ ଆପଣ କେମିତି ସମ୍ଭବ ହେଇପାରୁଛି ଆପଣଙ୍କ ପକ୍ଷେ?
ଯେତେବେଳେ ଆପଣ ନିଜ ଇଚ୍ଛା ଶକ୍ତି ଥାଏ, ଆପଣ ସବୁ ଜିନିଷ କରିପାରିବେ। ସମାଜ ସେବା ମୋର ଅଭିନ୍ନ ଅଙ୍ଗ। ମୁଁ ଜଣେ ମା, ସେ ମୋ ପିଲାମାନଙ୍କ ପାଇଁ ସବୁ କାମ କରିକି, ନିଜ ପାଇଁ ମୁଁ ସମାଜ ସେବା କରିକି, ତଥାପି ମୁଁ ମୋ ପାଇଁ ଟାଇମ୍ ବାହାରି ପାରୁଛି ଆଉ ସେଇ ଟାଇମ୍ରେ ମୁଁ କବିତା ଲେଖାଟା ଆରମ୍ଭ କରିଛି।
ଏତେ ବ୍ୟସ୍ତବହୁଳ ଜୀବନ ଭିତରେ କେତେବେଳେ ଆପଣ ଥକି ପଡ଼ିନାହାନ୍ତି?
ନା, ଥକିବା ମୋର ବ୍ୟବହାର ନୁହଁ। ମୁଁ ଚାହୁଁଛି ଆଜି ଏଇ କାମ କରିଛି ତ କାଲି ସେଟା କରିବି, ତା ପରଦିନ ସେଟା କରିବି। ଥକିବାଟା ମୋର ଅନ୍ଦାଜ ନୁହଁ।
ଗୋଟିଏ ପ୍ରଶ୍ନ ଉଠୁଛି, ଆପଣ ତ ବିଶେଷ ଗୁଣର ଅଧିକାରୀ, ବହୁତ କିଛି ସମାଜ ପାଇଁ କରିଛନ୍ତି। ଏଇ ଯେଉଁ ଲେଖା ଆପଣ ନିକଟ ଅତୀତରେ ଯେଉଁ ଲେଖା, ଏଇ ଲେଖା ପାଇଁ ଆପଣ ପ୍ରେରଣା କେଉଁଠୁ ପାଇଲେ? ଆଉ ଲେଖା ଏଭଳି ଷ୍ଟାଇଲରେ ଆପଣ 5 ଭଉଣୀ ମିଶିକି ଲେଖିଛନ୍ତି, ଯେଉଁଟାକି ଆପଣ ଏସିଆ ବୁକ୍ ଅଫ୍ ୱାର୍ଲଡରେ ନିଜର ନାମ ସ୍ଥାନିତ କରିପାରିଛନ୍ତି।
ପ୍ରେରଣା ତ ନିଶ୍ଚୟ ମୋ ମା। ମୁଁ ପିଲାଦିନରେ ଯେତେବେଳେ ମୁଁ ସ୍କୁଲରେ, କଲେଜରେ ପାଠ ପଢ଼ୁଥିଲି, ମଞ୍ଚ ସଞ୍ଚାଳନ କରୁଥିଲି, ତ ମୁଁ ଲେଖୁଥିଲି। ମୋ ମା ମୋତେ ସବୁବେଳେ କହୁଥିଲେ କି ନାଇଁ, ତମେ ଏମିତିଆ କର।
ଫିର୍ ବାହାଘର ହେଲା। ବାହାଘର ହେଲା ପରେ ପିଲା ହେଲେ। ତାପରେ ମୁଁ କେତେ ସମାଜ ସଂସ୍ଥାନରେ ଜଡ଼ିତ ହେଲି ଆଉ ସେଇଠି ବି ମୋତେ ଏସବୁ ମଞ୍ଚ ତିଆରି ପାଇଲି କି ନାଇଁ, ଏସବୁ କାମ କରିବାର ଅଛି। ଆଜି ବିଗତ ଗୋଟେ ବର୍ଷରେ ଦିବ୍ୟାଳୟରେ ଆସିକି ଆମ ଗୁରୁ ସାନ୍ନିଧ୍ୟରେ ମୁଁ ବହୁତ ହି ବିଦ୍ୟା ଅର୍ଜନ କରିଛି ଆଉ ତାଙ୍କ ଏଇ ବିଦ୍ୟାରେ ବହୁତ ହି ପ୍ରକାର ନିୟମ ହିସାବରେ ଆମେ ଲେଖା କରୁଛୁ।
ଛୋଟବେଳୁ ଆପଣ ଏପର୍ଯ୍ୟନ୍ତ ଯେଉଁ ପାହାଚ ପରେ ପାହାଚ ବିଭିନ୍ନ ପର୍ଯ୍ୟାୟ ଦେଇ ଆପଣ ଗତି କରିଛନ୍ତି, ଛୋଟ ଥିଲେ, ପାଠ ପଢ଼ୁଥିଲେ, ବାପା ମାଆଙ୍କର ଅବୋଧ ସନ୍ତାନ ହିସାବରେ ଗାଳି ଶୁଣୁଥିଲେ, ତାପରେ ଆପଣ ମ୍ୟାରେଜ୍ କଲେ, ସଂସାର ଗଢ଼ିଲେ, ଆପଣ ପୁଣି ପିଲାମାନଙ୍କର ପିତାମାତା ହେଇଗଲେ। ସେ ଯେଉଁ ଏଇ ଯେଉଁ ଜଞ୍ଜାଳ ଭିତରେ ଆପଣ କେବେ ଅନୁଭବ କରିଛନ୍ତି, କେବେ ଚିନ୍ତା କରିଛନ୍ତି କି ନା, ନାଇଁ ନାଇଁ, ଏଇଠି ଏଇଟା ହେଉଛି ମୋ ଜୀବନର ଶେଷ, ଆଉ କିଛି ମୁଁ କରିପାରିବିନି, ଏମିତି କିଛି ମାନସିକତା ଆପଣଙ୍କ ପାଖରେ ଜାଗ୍ରତ ହେଇଛି କେବେ?
ଏଇଟା ତ ମାନବ ଜୀବନ, ସମସ୍ତଙ୍କ ଜୀବନରେ କେତେ କେତେ ପଲ ଏମିତି ଆସେ କି ନାଇଁ, ବସ୍ ହେଲା, ଆଉ କିଛି ନାହିଁ, ଆଜି ଦିନ ଶେଷ ହେଲା। ମାତ୍ର ଯଦି ଆପଣ ଏଇଠି ଶେଷ କରିଦେବେ ତ ଆପଣ ଜୀବନ ଶେଷ ହେଇଯିବ। ମାନେ ଠାକୁରଙ୍କ କୃପା, ଯେତେବେଳେ ଏମିତିଆ ପଲ ଆସେ, ଠାକୁର ମୋତେ ନିଶ୍ଚୟ ହିଁ ଅଲଗା ବାଟ ଦେଖାଇ ଦେଉଛନ୍ତି ଆଉ ନୂଆ ଦିଗକୁ ମୋତେ ବଢ଼େଇ ଚାଲୁଛନ୍ତି। ତ ମୁଁ ଠାକୁରଙ୍କ କୃପାରେ ଆଜି ଏଇ ଦିଗକୁ ଆସିଛି।
ଆମ କହିବା କଥା, ଆପଣଙ୍କର ଏଇ ଯେଉଁ କାର୍ଯ୍ୟ ବ୍ୟସ୍ତବହୁଳ ଜୀବନ ଭିତରେ ଆପଣ ତ ବହୁତ କିଛି କରିଚାଲିଛନ୍ତି। ନିକଟ ଅତୀତରେ ଆପଣ ଏସିଆ ବୁକ୍ ଅଫ୍ ୱାର୍ଲଡ଼ରେ ନାଁ ସ୍ଥାପନ କରିଛନ୍ତି। ଆଗାମୀ ଦିନରେ ଆପଣ ଆଉ କିଛି ଆଶା ରଖିଛନ୍ତି କି ଆଉ କିଛି ମୁଁ ନୂଆ କରିବି, ଆଉ କିଛି ସମାଜର ହିତରେ ଲାଗିପାରିବି, ଏମିତି କିଛି ପ୍ଲାନ୍ ଆପଣଙ୍କ ପାଖରେ ଅଛି କି?
ମୁଁ ମୋ ଲେଖା ମାଧ୍ୟମରେ ହିଁ ସମାଜଙ୍କ ପାଇଁ, ଆଜି ବହୁତ ହି ସମାଜରେ କେତେ ଅନ୍ୟାୟ ଚାଲିଛି, ଦୁରାଚାର ଭାବନା ଚାଲିଛି, ତ ମୁଁ ମା ଶାରଦେରେ ମାଗୁଛି କି ମୋ ଲେଖନୀରେ ଏତେ ବଲ ଦିଅନ୍ତୁ କି ମୁଁ ସମାଜ ପାଇଁ ଲେଖିପାରିବି, ସମାଜକୁ ନୂଆ ଦିଗ ଦେଖାଇ ପାରିବି। ଆଉ ଆଗକୁ ମୁଁ କାଲେ କାଲେ ମୋର କଲମକୁ ଲେଖା ମାଧ୍ୟମରେ ମୁଁ ଜୀବନ ଶେଷ ଯାଏ ଚାଲିବି।
ଜଣେ ମହିଳା ହିସାବରେ ଆପଣ କେବେ ଚିନ୍ତା କରିଛନ୍ତି, ମୋର ଏଇ ଯେଉଁ ପ୍ରୟାସ ନିଶ୍ଚିନ୍ତ ଅନ୍ୟ ମୁହଁରେ ହସ ଭରିଦେବ, ଏମିତି କିଛି ଚିନ୍ତା କରିଛନ୍ତି?
ମୁଁ ସବୁବେଳେ ଚେଷ୍ଟା କରେ କି ଯେଉଁ ମୁଁ ପ୍ରୟାସ କରୁଛି, କାହାର ବି ମୁହଁରେ ମୁଁ ହସ ଫୁଟେଇ ପାରିବି। ଯେତେବେଳେ ମୁଁ କାହା ମୁହଁରେ ହସ ଫୁଟାଇ ପାରିବି, ମୋର ଜୀବନର ସେଇଟା ମୁଁ ଗୋଟେ ଗିଫ୍ଟ ଭାବିବି।
ଭଗବାନଙ୍କ ଦ୍ୱାରରେ ଆପଣ ତ ବହୁତ ନିଜକୁ ନିୟୋଜିତ କରିଛନ୍ତି, ବହୁତ ଆନନ୍ଦିତ ହେଇଛନ୍ତି, କେତେବେଳେ ଭାଙ୍ଗି ପଡ଼ିଛନ୍ତି, ପୁଣି ପରବର୍ତ୍ତୀ ମୁହୂର୍ତ୍ତରେ ଭଗବାନଙ୍କ ପାଖରେ ନିଜକୁ ସମର୍ପିତ କରି ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି ପ୍ରାପ୍ତ କରି ଆପଣ ଖୁସି ହେଇଛନ୍ତି। ନ୍ୟୁଜ୍ ପ୍ଲସ୍ ତରଫରୁ ଆପଣଙ୍କୁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ।